ସେ ପାଣି କଖାରୁ ଲାଜବାବ।
ହେଇଛି।
ରିଏଲି ପୁରା ଅସମ ହେଇଛି ସବୁ ଯାକ।
ଗୁଡ୍ ମର୍ଣ୍ଣିଂ ଫ୍ୟାମିଲି। ଆଉ ଗୋଟେ ନୂଆ ସକାଳକୁ, ଆଉ ଗୋଟେ ନୂଆ ଦିନକୁ, ତା ସହିତ ଆଉ ଗୋଟେ ନୂଆ ଥାଳିକୁ ଆପଣ ସମସ୍ତଙ୍କୁ ଶାଶୁ ବୋହୂ ଥାଳିକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଥାଳି ପ୍ରିପାରେସନ୍। କିଚେନରେ ବହୁତ ଜିନିଷର ପ୍ରିପାରେସନ୍ ଆଜି କରିବାର ଅଛି, କାହିଁକିନା ଆଜି ଆପଣଙ୍କ ପାଇଁ ବନିବ ଗୋଟେ ବହୁତ ଏକ୍ସଟ୍ରା ସ୍ପେଶାଲ୍ ଥାଳି, ଯେଉଁଥିରେ ଆମେ ବହୁତ ସାରା ଭେଜିଟେବଲ୍ର ୟୁଜ୍ କରିବା। କିଛି ଦେଶୀ ଭେଜିଟେବଲ୍ ଆଉ କିଛି ଆମ ଘରେ ଯାହା ଯେମିତି ରେଗୁଲାର ଭେଜିଟେବଲ୍ ୟୁଜ୍ ହୁଏ ସେସବୁକୁ ନେଇକି, ଯେମିତି ଲାଉକୁ ନେଇକି ଆମେ ବନେଇବା ଗୋଟେ ଡାଲମା, କଦଳୀକୁ ନେଇକି ଗୋଟେ ବଢ଼ିଆ ସୁନ୍ଦର ରେସିପିଟେ ବନେଇବା, ଯେଉଁଥିପାଇଁ ଦେଖୁଛନ୍ତି କଦଳୀକୁ କେତେ ଛୋଟ ଛୋଟ ଖଣ୍ଡ କରି କାଟି ତାକୁ ହଳଦୀ ପାଣିରେ ପକେଇକି ମୁଁ ଏଠି ରଖିଛି। ବିରି ରାତିରୁ ଭିଜେଇକି ରଖିଥିଲି, ଯେଉଁଟାକୁ ନେଇକି ଆମେ ଆଜି ଗୋଟେ କଡ଼ି ବନେଇବା। ଆଉ ତା ମାନେ ଥରେ ଆପଣ ଟ୍ରାଏ କରିବେ ନା, ପାଟିରୁ ଛାଡ଼ିବନି, ବାରମ୍ବାର ବନେଇବାକୁ ମନ କରିବେ। ତ ବିରି ତ ବହୁତ ଭଲସେ ଭିଜିଗଲାଣି। ଆଉ ବାକି ଯାହା ଯାହା ସବୁ ମୁଁ ପ୍ଲାନ୍ କରିଛି, ସେସବୁ ଆମର ଓଡ଼ିଶାରୁ ଆସିଥିବା କିଛି ଜିନିଷ, ଯେମିତିକି ଜାଣିଛନ୍ତି ପାଣି କଖାରୁ ପତ୍ର ଏପଟ ସାଇଡ଼୍ରେ ସବୁ ମିଳିବା କଷ୍ଟ। ତ ଗୁଡ୍ଡୁ ଆମର ଯେତେବେଳେ ଓଡ଼ିଶାରୁ ଫେରିଲେ, ନାନୀ ତାଙ୍କ ହାତରେ କିଛି ପାଣି କଖାରୁ ପତ୍ର ପଠାଇଥିଲେ। ତାକୁ ନେଇକି ଆଜି ଗୋଟେ ସୁନ୍ଦର ମୋ ମାଆଙ୍କ ହାତର ରେସିପି କରିବି। ଆଉ କଲରା ଛୁଆଙ୍କୁ ଖୋଇବେ କେମିତି, ତାର ବି ଗୋଟେ ବଢ଼ିଆ ଟ୍ରିକ୍ସ ଆଜି ଆପଣଙ୍କ ସହିତ ସେୟାର କରିବି। ଏ ସବୁକୁ ନେଇକି ଆଜିର ଆମର ଥାଳି। ମୁଁ ପ୍ରାୟ ଜିନିଷ ଯୋଗାଡ଼ କରିସାରିଛି। କଲାବେଳେ ଆପଣଙ୍କୁ ଗୋଟି ଗୋଟି କରି ସବୁ ଦେଖେଇଦେବି, କ'ଣ କ'ଣ ଜିନିଷ କେତିକି କେତିକି କ୍ୱାଣ୍ଟିଟି ପକାଇଲେ ଆପଣଙ୍କର ଏଇ କଡ଼ିଟା ବହୁତ ସୁନ୍ଦର ହେବ। ତ ସେଥିପାଇଁ ଫାର୍ଷ୍ଟ ଆଗେ ବିରିକୁ ବାଟିକିରି ରେଡ଼ି କରିଦେଉଛି। ବିରି ବାଟିଲା ବେଳେ ନା ଏଠି ଆମେ ଜମା ବି ଅଧିକ ପାଣି ଦେବାନି, କାହିଁକିନା ବହୁତ ପାଣି ଦେଇଦେଲେ ନା ସେଇଟା ପାଣିଆ ହେଇଯିବ ଆଉ ଆପଣଙ୍କ କଡ଼ିଟା ମାନେ ପକୁଡ଼ିଟା ସ୍ପେଶାଲି ବିଲକୁଲ ବି ଭଲ ହେବନି। ତ ତାକୁ ଟିକେ ବହଳିଆ କରି ଆମକୁ ବାଟିବାର ଅଛି। ଯେତେବେଳେ ବଟା ବଟି କରୁଥିଲି, ସେ ମଝିରେ ଭାବିଲି ନାଇଁ, ପ୍ରିନ୍ସୁକୁ କିଛି କାମ ଧରେଇଦିଏ ଆଜି, ଯେହେତୁ ଘରେ ଥିଲା, ବାରମ୍ବାର ଆସି କିଚେନରେ ମୋ ପାଖରେ। ତ ତାକୁ ଆଜି ଧରିଦେଲି ଅଗାରୋର ରିଜେନ୍ସି ହ୍ୟାଣ୍ଡ ବ୍ଲେଣ୍ଡର, ଯେଉଁଟା ହେଉଛି 600 ୱାଟ୍ କାପାସିଟିର, ଭ୍ୟାରିଏବଲ୍ ସ୍ପିଡ଼ ମୋଡ଼୍ସ ଅଛି। ଆଉ ଯେହେତୁ ସ୍ପ୍ଲାଶ୍ ପ୍ରୁଫ୍ ଅଛି, ତ ଛୁଆମାନେ ବି ଆରାମସେ ଧରିକି ଏଥିରେ କାମ କରିପାରିବେ। ଯେହେତୁ କଡ଼ି ବନାଉଛି ଆଜି, ବହୁତ ସାରା ଦହିର ଦରକାର ଅଛି, ତ ସେଥିପାଇଁ ଏ ଯେଉଁ ହ୍ୟାଣ୍ଡ ବ୍ଲେଣ୍ଡରରେ ଆମେ ମିକ୍ସିଂ ବି କରିପାରିବା ଆଉ ବ୍ଲେଣ୍ଡିଂ ବି କରିପାରିବା, ମାନେ ଦୁଇଟା ଯାକ ହେଇପାରେ। ଆଉ ତା ସହିତ ଏଇ ଯେଉଁ ତଳର ଯେଉଁ ପାର୍ଟଟା ଆପଣ ଦେଖିଲେ, ଏଇଟା ଆପଣ ବାହାର କରି କ୍ଲିନିଂ ବି ଇଜିଲି କରିଦେଇପାରିବେ। ଆଉ ଆର ଯେଉଁ ଦୁଇଟା ସେଟିଂସ୍ ଦେଖୁଛନ୍ତି, ଗୋଟେ ନର୍ମାଲ୍ ମୋଡ଼୍, ଯେଉଁଥିରେ କି 8ଟା ସେଟିଂ ଅଛି ସ୍ପିଡ଼ କଣ୍ଟ୍ରୋଲ୍ କରିବା ପାଇଁ, ଆଉ ଗୋଟେ ଅଛି ଟର୍ବୋ ମୋଡ଼୍, ଯେଉଁଥିରେ କି ବହୁତ ସ୍ପିଡ଼ରେ ଆପଣ ଜିନିଷ କରିପାରିବେ। ମାନେ ଖାଲି ଯେ ଦହି ଫେଣ୍ଟିବା ନୁହେଁ, ମାନେ ସୁପ୍ ବଗେରା ହେଲା କି ଜୁସ୍ ହେଲା, ସ୍ମୁଦିଜ୍ ହେଲା, ସବୁ କିଛି ବହୁତ ଇଜିଲି, ବହୁତ ଏଫର୍ଟଲେସଲି ଏଥିରେ ଆରାମସେ ବନିପାରିବ। ଆକୁ ବାହାର କରି ଆମେ ୱାଶ୍ ବି କରିପାରିବା। ତ ମୁଁ ଏଠି 1.5 କପ୍ ନେଇଯାଇଛି ଦହି। ଟିକେ ଖଟା ଦହି ଯଦି ଥିବ, 1 କପ୍ ହିଁ ୟୁଜ୍ କରିବେ, ବେଶୀ ନାହିଁ। ଆଉ ସେଥିରେ 1 କପ୍ ପାଣି ମିଶାଇକି ତାକୁ ଭଲସେ ଫେଣ୍ଟିକିରି ଅଲଗା ରଖିଦେଲି। ଏବେ ଆସିଗଲା ଆମର ବିରି, ଯେଉଁଟା ଦେଖନ୍ତୁ ମୁଁ କେତେ ବହଳିଆ କରି ବାଟିଛି। ଆଠୁ ଟିକେ ପାଣିଆ ହେଲେ ବି ଚଳିବ, ବେଶୀ ପ୍ରୋବ୍ଲେମ୍ ହେବନି। କିନ୍ତୁ ଟିକେ ବହଳିଆ କରିକି ଆମକୁ ବରା ପାଇଁ ଯେମିତି କନସିଷ୍ଟେନ୍ସି ଦରକାର, ସେଇଭଳିଆ ହିଁ ତାକୁ ବାଟି ଦେବାର ଅଛି। ବିରି ବାଟି ସାରିଲା ପରେ ମୁଖ୍ୟ କାମ ଆସେ ଫେଣ୍ଟିବାର। ଆ ଦେହରେ ଆପଣ ଯେତେ ହାଲକା କରି ବିରିକୁ ଫେଣ୍ଟିବେ, ସେତେ ବଢ଼ିଆ ସେ ମାନେ ଫୁଲିବ। ତ ଫେଣିବା ବେଳେ ଟିକେ ପାଣି ହାତ କରି କରିକି ଫେଣିଲେ ସେ ବହୁତ ବଢ଼ିଆ ସ୍ମୁଥ୍, ପୁରା ମଖନ ଟାଇପ୍ର ବ୍ୟାଟରଟା ହେଇଯିବ। ଆଉ ସେଇଥିରେ ଆମେ ଯେଉଁ ପକୁଡ଼ି ଆଜି ବନାଉଛେ, ସେ ବହୁତ ହି ସଫ୍ଟ, ପୁରା ତୁଳା ଭଳିଆ ବନିବ। ଝିଅର ମୋର ଏକ୍ଜାମ୍ ସରିଯାଇଛି, ତ ଆସି ମୋ ସହିତ ଲାଗି ଚାଲିଛି, ମାମା କେମିତି ଜାଣିବ ତୁମେ ସଫ୍ଟ ହେଲା, କେମିତି ଜାଣିବ ଏଇଟା ପ୍ରପର୍ ହେଲା? ତ ଜଣା ନାହିଁ, ତାକୁ କିଚେନରେ ମୋ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗେ। ତ ସେ କିଛି ସମୟ ମୋ ସହିତ ଆସି ଛିଡ଼ା ହୁଏ। ମୁଁ ତାକୁ ଗୋଟେ ଗୋଟେ ଜିନିଷ ବି ବତାଏ, ଯାହା ଯାହା ମୁଁ ଶିଖିଥାଏ। ତ ଏଇଟା ଯେମିତି ଆମେ ଦେଖିଲେ ନା, ତାକୁ ପାଣିରେ ପକେଇକି ଆପଣ ଚେକ୍ କରିବେ, ତ ଜାଣିପାରିବେ ଭଲସେ ଫେଣି ହେଇଛି କି ନାହିଁ। ଭଲକି ଫେଣି ହେଇଗଲା ପରେ ସେଥିରେ 1 ଚାମଚ ଆମେ ହେଙ୍ଗୁ ଦେବା। ହେଙ୍ଗୁର ପରିମାଣ ଟିକେ ଅଧିକ ରହିବ। ଆଉ ଅଦା କୋରା ସେଥିରେ ଆମେ ଦେଇଦେବା, ଟିକେ ଲୁଣ, ବାସ୍ ତାକୁ ଗୋଳେଇ ଗାଳେଇ ରେଡ଼ି କରିଦେବା। ଆଉ ଏଠି ଯେଉଁ ଆମେ ଦହି ଫେଣ୍ଟିକି ରଖିଥିଲେ, ସେଥିରେ ବି ଟିକେ ହେଙ୍ଗୁ ଦେବା ଆଉ ଟିକେ ଲୁଣ ଦେବା, କାହିଁକିନା ସେଇ ପାଣିରେ ହିଁ ଆମେ ପକେଇବା ଆଣିକି ଆମ ପକୁଡ଼ିକୁ।
ତ ତାକୁ ଗୋଳେଇ ଗାଳେଇକି ଅଲଗା ରଖିଦେବା। ପକୁଡ଼ି ଛାଣିବା ପୂର୍ବରୁ ଏଇସବୁ ପୂର୍ବ ପ୍ରସ୍ତୁତି ଆମକୁ ଆଗରୁ କରିଦେବାର ଅଛି। ଆଉ ଟିକେ ପାଣି ହାତ ହେଇ ହେଇକିରି ଆମେ ଏ ପକୁଡ଼ି ଗୁଡ଼ାକୁ ପକାଇବା ଷ୍ଟାର୍ଟ କରିବା। ଯେତେ ଗୋଲ ଗୋଲ ହେବ, ସେତେ ସୁନ୍ଦର ଦିଶିବ। ପାଣି ହାତ ହେଇ ହେଇକି ଧୀରେ ଧୀରେ ପକାଉଥିଲେ ସେ ବହୁତ ବଢ଼ିଆ ସେ ଗୋଲ ଗୋଲ ହେଇଯିବ। କିନ୍ତୁ ହଁ, ପକେଇବା ଯେତିକି ଇମ୍ପୋର୍ଟାଣ୍ଟ, ମାନେ ତାଠୁ ଅଧିକ ଇମ୍ପୋର୍ଟାଣ୍ଟ ଏମିତି ତା ଉପରକୁ ତେଲ ପକାଇବା। ଯଦି ଆପଣ ତେଲ ନ ପକାଇବେ ଠିକ୍ ଟାଇମ୍ରେ, ତାହେଲେ ସେ ଗୋଟେ ଟୁମ୍ବା ହେଇକିରି ଯେମିତି ସବୁ ହୁଏ, ପଟ୍ ଭଳିଆ ବନିଯିବ, ଭଲ ଦିଶିବନି। ତ ସେଥିପାଇଁ ତା ଉପରକୁ ତେଲ ଟିକେ ଦେଇ ଦେଇକିରି ତାକୁ ପୁରା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆମେ ବଢ଼ିଆ ସେ ଫ୍ରାଏ କରିଦେବା। ଆଉ ତାପରେ ସାଙ୍ଗେ ସାଙ୍ଗେ ତାକୁ ଅଲଗା ବାହାର କରି କେଉଁଠି ରଖିବାର ନାହିଁ। ତାକୁ ସାଙ୍ଗେ ସାଙ୍ଗେ ହିଁ ଆମେ ଏଇ ଦହି ଯେଉଁ ପାଣି ବନେଇକି ରଖିଛେ, ସେଇଥିରେ ହିଁ ପକାଇବା। ଏଇ ପାଣିଟା ଟିକେ ପତଲା କରିବେ, ବିଲକୁଲ ବି ମୋଟା କରିବେନି। ମାନେ ମୁଁ ଯେତିକି ଦହି ନେଇଥିଲି 1.5 କପ୍ ନା, ସେଥିରେ ଅଲମୋଷ୍ଟ 5 କପ୍ ପାଖାପାଖି ପାଣି ଆଡ଼୍ କରିଥିଲି। ଆଉ ଏଇସବୁ ପକୁଡ଼ି ଛାଣିବା ଭିତରେ ପୁଣି ତାକୁ କାମରେ ଲଗେଇ ଦେଇଛି। ସେ କଲରା ଆଉ ଆଳୁ ତାକୁ ଟିକେ ଏଥିରେ ବ୍ଲେଣ୍ଡରରେ ବ୍ଲେଣ୍ଡ କରିଦେଉଛି। ଗରମ ଥିଲା ନା, ହାତରେ ଚକୁଡ଼ି ହେବନି। ମୁଁ କହିଥିଲି ନା ଆଜି ଆପଣଙ୍କ ସହିତ ସେୟାର କରିବି ଛୁଆଙ୍କୁ କେମିତି କଲରା ଖୋଇବେ। ମୁଁ ଆକ୍ଚୁଆଲି ଜମା ବି ଦେଇପାରୁନଥିଲି ଛୁଆଙ୍କୁ କଲରା, ବିଲକୁଲ ଖାଉନଥିଲେ। ଏମିତି କଲରା ଆଉ ଆଳୁକୁ ସମାନ ପରିମାଣର କଲରା ଆଳୁକୁ ସିଝେଇ ସାଝେଇ ଦେଇ ପିଆଜ ଜିରା ଟିକେ ଦେଇ ଫୁଟେଇ ଦେଲେ ଛୁଆଙ୍କ ସହିତ ବଡ଼ମାନେ ସମସ୍ତେ ଖୁସିରେ ଖାଇବେ। ଆଉ କଲରାର ପିତା ଅଂଶଟା ବି ଏତେ ଜଣାପଡ଼ିବନି। ଯଦି ଆହୁରି ପିତା ଅଂଶ ହଟାଇବାକୁ ଚାହୁଁଛନ୍ତି, ମଞ୍ଜିଟା ବି କାଢ଼ିଦେବେ। ଏ ଦୁଇଟା ରେସିପି ଆମର ସାଙ୍ଗେ ସାଙ୍ଗେ ରେଡ଼ି ହେଇ ଚାଲିଛି। ଆଉ ସେପଟେ ପକୁଡ଼ି ଗୁଡ଼ାକ ମୋର ବତୁରି ଗଲାଣି। ତାକୁ 5ରୁ 7 ମିନିଟ୍ ଆମେ ମାତ୍ର ସେ ପାଣିରେ ପକାଇ ରଖିବା। ଆଉ ତାପରେ ବାହାର କରିକି ଆଉ ଗୋଟେ କଣ୍ଟେନରରେ ରଖିଦେବା। ବିଲକୁଲ ବି ପକୁଡ଼ି ଭାଙ୍ଗିବନି, ବିଲକୁଲ ବି ଚିନ୍ତା କରିବେନି। ଦେଖିବେ ବହୁତ ହି ବଢ଼ିଆ ହେବ ଆମର ଦହି ପକୁଡ଼ି। ଆଗକୁ ଚାଲନ୍ତୁ, ଫାର୍ଷ୍ଟ ଆଗେ ଆମେ ଛୁଙ୍କର ରେଡ଼ି କରିବା, ଯେଉଁଥିରେ ଆମର ଦହିଟା ବନିବ। ଯେବେ ବି ଯେକୌଣସି କଡ଼ି କରୁଥିବେ ନା, ସେଥିରେ ଟିକେ କଳା ଜିରା, ଗୋଟା ଧଣିଆ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତା ସହିତ ମୁଁ ଭୃସଙ୍ଗ ପତ୍ର ବି ଏକା ସାଙ୍ଗରେ ହିଁ ପକାଇ ଦେଇଛି। ତ ଏ ତିନିଟାର ଆମେ ଆଗେ ଛୁଙ୍କ କଲେ ଦବା ଟିକେ ନାଗରୁ ହେଙ୍ଗୁ। ହେଙ୍ଗୁର ବାସ୍ନା କଡ଼ିରେ ବହୁତ ଡମିନେଣ୍ଟ ରହିଲେ ଭଲ ଲାଗେ, ସେଥିପାଇଁ ହେଙ୍ଗୁ ସବୁଥିରେ ୟୁଜ୍ ଅଛି। ଆଉ ଏଠି ଯେଉଁ ପକେଇଲି, ଏଇଟା ହେଉଛି କଞ୍ଚା ଲଙ୍କା, ଅଦା ଆଉ ତା ସହିତ ରସୁଣ ପୁରା ଚୁନ ଚୁନ କରିକି କଟା ହେଇଛି, ଯେଉଁଟାକି ଭଲସେ ଭାଜି ହେଇଯିବ ଯେତେବେଳେ ନା, ତାର ଟେଷ୍ଟଟା ବହୁତ ଭଲ ଆସିବ। କଡ଼ିରେ ଲାଷ୍ଟ ଯେଉଁ ଫେଜ୍ଟା ବି ପକେଇଥିଲି, ତାକୁ ବି ବାହାର କରି ସେ ଯେଉଁ ପକୁଡ଼ି ଗୁଡ଼ାକୁ ଅଲଗା ରଖିଦେଲି। ଆଉ ବିରି ଯେତିକି ବଳିଥିଲା, ଯେମିତି ମାନେ ଗୋଟେ ଆଞ୍ଜୁଳା ହେଲା ଭଳିଆ, ଆଞ୍ଜୁଳିରୁ କମ୍ ହେବ, ସେତିକି ବିରିକୁ ଏଇ ଯେଉଁ ଦହି ସହିତ ନା ଭଲସେ ଫେଣ୍ଟି ଦେବେ। ଏତେ ବଢ଼ିଆ ଟେଷ୍ଟ ଆସିବ ସେ କଡ଼ିର, ଆପଣ ବିଶ୍ୱାସ ବି କରିପାରିବେନି। ତାକୁ ଭଲସେ ଫେଣ୍ଟି ଦେଇକିରି ଆମର ତ ଛୁଙ୍କ ଅଲରେଡ଼ି ରେଡ଼ି ହେଇକି ରହିଥିଲା, ସେଇଥିରେ ଆମେ ଦହିଟାକୁ ଢାଳିଦେବା। ପାଣି ବହୁତ ମିଶିଛି ଆଉ ବିରି ବି ମିଶିଛି, ଦହି ଫାଟିବାର ଡର ନାହିଁ। ବଟ୍ ଷ୍ଟିଲ୍ ତାକୁ ବାରମ୍ବାର ମାନେ କଣ୍ଟିନ୍ୟୁଅସ୍ ଆମେ ଗୋଳେଇ ଚାଲିବା, ଯେଉଁ ପର୍ଯ୍ୟନ୍ତ ଆମ ଦହିଟା ଫୁଟି ନ ଆସିଛି। ହଁ, ଆର କଲର୍ ଆସିବା ପାଇଁ ଏଥିରେ ହଳଦୀ ଦେବା, କିନ୍ତୁ ହଳଦୀ ପରିମାଣ ବହୁତ ଅଧିକ ଦେବେନି, ସେଇଟା ମାନେ କଲର୍ଟା ବହୁତ ଖରାପ କରିଦେବ ଯଦି ବେଶୀ ଆମେ ହଳଦୀ ଏଥିରେ ଦେବା। ବାସ୍ ଅଧା ଚାମଚରୁ ବି ଟିକେ କମ୍ ହଳଦୀ ଦେଇଦେବା। ଲୁଣ ତ ଅଲରେଡ଼ି ଆମେ ଗୋଳେଇକିରି ସେଥିରେ ରଖିଥିଲେ। ଆଉ ଏବେ ଦେଖନ୍ତୁ, ଚାହୁଁ ଚାହୁଁ ଗୋଳଉ ଗୋଳଉ ହିଁ ସେ ଫୁଟି ପଡ଼ିବ। ଫୁଟି ପଡ଼ିଲା ପରେ ଆପଣ ତାକୁ ଆରାମସେ ଛାଡ଼ିଦେଲେ ବି କିଛି ନାହିଁ, କିନ୍ତୁ ଫୁଟିବା ପୂର୍ବରୁ ଯଦି ଛାଡ଼ିଦେବେ ନା, ଦହିଟା ଛିଣ୍ଡି ଆସିବ। ତ ଏବେ ଆମର ଦହି କଡ଼ି ଫୁଟିଗଲାଣି, ତା ଦେହରେ ଆମେ ପକୁଡ଼ି ଗୁଡ଼ାକୁ ପକାଇବା। ବିଲକୁଲ ବ୍ୟସ୍ତ ହେବେନି, ଜମା ବି ପକୁଡ଼ି ଭାଙ୍ଗିବନି ଆଉ ପୁରା ତୁଳା ଭଳିଆ ସ୍ପଞ୍ଜି ପକୁଡ଼ି ବନିବ। ମୁଁ ଏଥିରେ ନା ତ ସୋଡ଼ା ଦେଇଛି, ନା କିଛି ଇନୋର ୟୁଜ୍ କରିଛି କି, କେବଳ ପ୍ଲେନ୍ ହାତରେ ଫେଣ୍ଟି ଫେଣ୍ଟି ହିଁ ଏ ଜିନିଷଟାକୁ ରେଡ଼ି କରିଛି। ମୋ ଛୁଆମାନେ ବହୁତ ପସନ୍ଦ କରନ୍ତି ବିରି ପକୁଡ଼ିର ଯେଉଁ କଡ଼ିଟା। ଏବେ ତା ଦେହରେ ଗୋଟେ ଛୁଙ୍କ ଦେବା ଆମେ। ଛୁଙ୍କ ପାଇଁ ଦେଖନ୍ତୁ, ଗୋଟା ଲଙ୍କା ସବୁ ପକାଇ ଦେଇଛି, ଜିରା ଟିକେ ଆମେ ପକାଇଦେବା ସେଥିରେ, ତା ଦେହରେ ଟିକେ ନାକୁରୁ ହେଙ୍ଗୁ ଦେବା। ଟୋଟାଲ୍ ରେସିପିରେ ମିଶାଇ ଦେଲେ ଅଲମୋଷ୍ଟ ହାଫ୍ ଟି ସ୍ପୁନ୍ ପାଖାପାଖି ଆପଣଙ୍କର ହେଙ୍ଗୁର ୟୁଜ୍ ହେଇଯିବ, ଛୁଙ୍କ ହଉ କି କଡ଼ି ହଉ କି ପକୁଡ଼ି ହଉ, ସବୁଥିରେ ମିଶିକି। ଏଇ ଯେଉଁ ଫ୍ଲେମ୍ଟାକୁ ମୁଁ ବନ୍ଦ କରିଦେଲି। ଆଉ ତାପରେ ଦେଖିଲେ, ଲଙ୍କା ଗୁଣ୍ଡ ସେଥିରେ ଆମେ ଗୋଟେ ଚାମଚ ଦେଇଦେବା, ବହୁତ ବଢ଼ିଆ କଲର୍ ଆସିବ। ଆଉ କସୁରୀ ମେଥି ଟିକେ ପକାଇଦେବା, ସେ ବହୁତ ବଢ଼ିଆ ଫ୍ଲେଭର୍ ବି ଆଣିବ। ଆଉ ଏବେ ଆମେ ଦେଇଦେବା ଆମର ତଡ଼କା। ଏ ତଡ଼କା ଦେବା ଯେଉଁ ଟାଇମ୍ଟା ନା ମୋତେ ଭାରି ପସନ୍ଦ। ମୋତେ ଏଇ ଯେଉଁ ଲଙ୍କା ଦେଇକିରି ତାପରେ ତଡ଼କା ଦେଲେ ବହୁତ ହି ସୁନ୍ଦର ଦିଶେ ଯେକୌଣସି ତରକାରୀ ବନେଇବେ କି କଡ଼ି ବନେଇବେ, ମୁଁ ସବୁବେଳେ ତରକାରୀ ମାନଙ୍କରେ କି କଡ଼ିରେ ପ୍ରିଫର୍ କରେ ପରେ ଛୁଙ୍କ ଦେବା, ଏଇ ଯେଉଁ ଲଙ୍କା ବାଲା ଛୁଙ୍କଟା ଦେବା। କାହିଁକିନା ଆପଣ ଯଦି ଷ୍ଟାର୍ଟିଂରେ ଯେତେ ବି ତେଲ ମସଲା ଦେଇଥାନ୍ତୁ, ସେ କଲର୍, ସେ ପରଫେକ୍ସନ୍ କେବେ ଆସିବନି। ଯଦି ଆପଣ ଲାଷ୍ଟରେ ଗୋଟେ ଛୁଙ୍କ ଦେଇ ଦେଉଛନ୍ତି ଯେମିତି ତଡ଼କାରେ, ସେ ଯେଉଁ ଭଳିଆ ଆସିବ କଲର୍। ଏବେ ଚାଲନ୍ତୁ, ସେ ତ ହେଇଗଲା ରେଡ଼ି, ସେପଟେ କଲା ଭର୍ତ୍ତା ବି ହେଇଯାଇଥିଲା। ଏବେ ଆମେ କଦଳୀର ରେସିପିଟା ବନେଇବା, ଯେଉଁଥିପାଇଁ ଦେଖୁଛନ୍ତି ବିରି ଗୋଟେ ଚାମଚ, ଚଣା ଗୋଟେ ଚାମଚ, 2ଟା ଶୁଖିଲା କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ମୁଁ ରଖିଛି, ଜିରା, ଧଣିଆ, ପାନମଧୁରୀ, ମେଥି, ଇଏ ସବୁ ଆମେ ଗୋଟେ ଗୋଟେ ଚାମଚ ନେଇଯିବା। ଗୋଟେ ଚାମଚ ନେଇଯିବା ଆମର ଗୋଲମରିଚ ଆଉ ଛୋଟ ଖଣ୍ଡେ ଷ୍ଟୋନ୍ ଫ୍ଲାୱାର। ଏତିକିକୁ ଆମେ ଭଲସେ ଭାଜିଦେବା। ମାନେ ଏଇ ଯେଉଁ ଗୁଣ୍ଡଟା ଆମେ କରିବା ନା, ସେଇଟା ଆମର କଦଳୀରେ ୟୁଜ୍ ହେବ। ଆକୁ ଆଜି ଆମେ ଟିକେ ଭିନ୍ନ ଷ୍ଟାଇଲରେ କରିବା। ନର୍ମାଲି କଦଳୀ ଭଜା ତ ସବୁବେଳେ ଆମେମାନେ କରୁ ଜିରା ଲଙ୍କା ଗୁଣ୍ଡ ଦେଇକି, କିନ୍ତୁ ଏଇ ଷ୍ଟାଇଲରେ ବନେଇବେ, ଦେଖିବେ ଛୁଆମାନେ ବି ବହୁତ ପସନ୍ଦ କରି ଖାଇବେ। ତ ଆମେ ସେ ଯେଉଁ ଗୁଣ୍ଡଟାକୁ, ଯେଉଁ ମସଲା ଗୁଡ଼ାକୁ ଭାଜିକି ତାକୁ ଅଲଗା ରଖିଦେଲେ। ତାପରେ ରସୁଣ ଟିକେ 4-5 ପଖୁଡ଼ା ତାକୁ ଛେଚିଦେବା। ମୁଁ ଏଠି 3ରୁ 4 ଚାମଚ ନେଇଯାଇଛି ସୋରିଷ ତେଲ, ଆଉ ସେଥିରେ ମୁଁ ଟିକେ ସୋରିଷ ଦେଇଦେଉଛି ଅଧ ଚାମଚ ପାଖାପାଖି। ତାପରେ ଆମେ ପକାଇବା ଆମେ ଯେଉଁ ରସୁଣକୁ ଛେଚିକି ରଖିଛେ ନା, ସେଇଟାକୁ। ଏଥିରେ ପିଆଜର ୟୁଜ୍ ଦେବା ମାନେ କରିବାନି, ବାସ୍ ରସୁଣ ହିଁ ପକେଇକିରି ହିଁ ଆର ଛୁଙ୍କ ହେବ, ମାନେ ଏକା ସହିତ ହିଁ ଛୁଙ୍କ ହେଇଯାଉଛି ଏଥିରେ। ଏବେ ଏଥିରେ ଆମେ ଯେଉଁ ସବୁ ବିରି ଡାଲି, ଚଣା ଡାଲି, କଞ୍ଚା ଲଙ୍କା ଆଉ କଡ଼ିପତାକୁ ଅଲଗା କରି ରଖିଥିଲେ ନା, ତାକୁ ଦେଇଦେବା। ମାନେ ଏଇ ଛୁଙ୍କଟା ହିଁ ଆମର ଏଥିରେ ହେଇଗଲା ଏବେ। ତାପରେ ଆମେ କଦଳୀ ପକାଇବା। କିନ୍ତୁ ଚଣା ଡାଲି, ବିରି ଡାଲି ନା ଟିକେ ଭାଜି ହେଇଗଲେ ଖାଇଲା ବେଳକୁ ବି ଭଲ ଟେଷ୍ଟ ଆସିବ ତା'ର। ତାପରେ ଆମେ କଦଳୀ ଗୁଡ଼ାକ ପୁରା ଚୁନ ଚୁନ କରିକି ମୁଁ ତାକୁ କାଟିଛି, ଯେଉଁଥିରେ କି ମାନେ ବେଶୀ ମଏଶ୍ଚର ବି ରହିବନି, ବହୁତ କ୍ରିସ୍ପି ହେଇକିରି ବନିବ। ଆଉ ତାକୁ ଭଲସେ ଆମେ ଏବେ ଲୁଣ ହଳଦୀ ଦେଇକିରି ଭାଜିଦେବା, ଯେମିତି ଘୋଡ଼େଇ ଘୋଡ଼େଇ ଇନିସିଆଲ୍ ଷ୍ଟେଜ୍ରେ ଭାଜିବା, ଯେମିତିକି ଭଲକି ସିଝିଯିବ। ଆଉ ୱାନ୍ସ ସିଝିଗଲା ପରେ ତାପରେ ଆମେ ଘୋଡ଼ା କାଢ଼ିକିରି ତାକୁ କ୍ରିସ୍ପି ବନେଇବାକୁ ଚେଷ୍ଟା କରିବା, କିନ୍ତୁ ଇନିସିଆଲ୍ ଷ୍ଟେଜ୍ରେ ତାକୁ ଘୋଡ଼େଇ ଘୋଡ଼େଇକିରି ହିଁ ଆମେ ଭାଜି ଚାଲିବା। ଏବେ ଦେଖନ୍ତୁ, କଦଳୀ ଭଜା ଆମର କେତେ ବଢ଼ିଆ ସେ ପୁରା କୁଡ଼କୁଡ଼ ହେଇକି ହେଇଗଲାଣି। ତା ଦେହରେ ଆମେ ଯେଉଁ ମସଲାଟା ବନେଇକି ରଖିଥିଲେ ନା, ସେଇଟା ହିଁ ଦେଇଦେବା। ଅଧିକ କୁଡ଼କୁଡ଼ କରିଦେଲେ ନା, କଦଳୀଟା ଅଲରେଡ଼ି ଶୁଖିଲା ଜିନିଷ ତ ସେ ବେଶୀ ଭଲ ଲାଗିବନି। ବହୁତ ଅଧିକ କୁଡ଼କୁଡ଼ କରିବେନି, ମଏଶ୍ଚର ଟିକେ ରଖିବେ ସେଥିରେ। ଆଉ ତାପରେ ଆମେ ସେଥିରେ କ'ଣ କରିବା ନା, ଯେଉଁ ନଡ଼ିଆ କୋରା ଟିକେ ଦେଇଦେବା ଆଉ ଅଳ୍ପ ଟିକେ ତେନ୍ତୁଳି ପାଣି। ଯଦି ଆପଣଙ୍କୁ ତେନ୍ତୁଳି ପାଣି ପସନ୍ଦ ନଥିବ ତ ଆପଣ ସ୍କିପ୍ କରିପାରିବେ, କିନ୍ତୁ ମୋତେ ଟିକେ ଖଟା ମିଠା ସବୁ ପ୍ରକାର ଫ୍ଲେଭର୍ ହେଲେ ଭଲ ଲାଗେ ଏଇଟା। ଆଉ ସାଉଥରେ କିଛି ଜାଗାରେ ମୁଁ ଏଇଭଳିଆ କଦଳୀ ଭଜା ସବୁବେଳେ ଖାଇଛି, ମୋତେ ଭାରି ଭଲ ଲାଗେ। ଭାବିଲି ଏଇ ରେସିପିଟା ଛୁଆମାନଙ୍କୁ ତ ପସନ୍ଦ, ଆପଣମାନଙ୍କ ସହିତ ବି ସେୟାର କରିଦେବି। ହେଇଗଲା ରେଡ଼ି ଆମର କଦଳୀ ଭଜା। ଚାଲନ୍ତୁ, ଏବେ ଡାଲମା ଟିକେ ବସେଇ ଦେବାର ଥିଲା, ତ ମସୁର ଜାଇ, ଲାଉ ଆକୁ ଦୁଇଟାକୁ ହଳଦୀ ଲୁଣ ଦେଇକିରି ଟିକେ ଡାଲମା ବସେଇଦେବା। ଦୁଇଟା ହ୍ୱିସିଲ୍ ଦେଇଦେଲେ ହାଇ ଫ୍ଲେମ୍ରେ ସେ ପୁରା ସିଝିକିରି ରେଡ଼ି। ଆଉ ତାର କେବଳ ଛୁଙ୍କଟା ମୁଁ ନର୍ମାଲି ରସୁଣ ଛେଚି ଦେଇକିରି ଛୁଙ୍କ କରିଦିଏ, ଯେଉଁଥିରେ କି ବହୁତ ଟେଷ୍ଟ ଲାଗେ ଡାଲମାଟା। ସ୍ପେଶାଲି ଲାଉ ଯେତେବେଳେ ବି ମୋ ପାଖରେ ରହେ ନା, ମୁଁ ଏମିତି ହିଁ ଡାଲମା କରିଦିଏ, ନହେଲେ ପରାଠା କରେ, ଯେଉଁଟା ପିଲା ଖାଇଦିଅନ୍ତି। ଆଉ ମୋତେ ବି ମାନେ ଲାଉଟା ସ୍ପେଶାଲି ଏମିତି ଡାଲମାରେ ହିଁ ବେଶୀ ଭଲ ଲାଗେ। ଏବେ ହେଇଗଲା ତାର ଛୁଙ୍କ। ନେକ୍ସଟ ପ୍ରୋସେସ୍ ହେଉଛି ସବୁଠୁ ଖିଟମିଟିଆ କାମ, ଯେଉଁଟାକି ପାଣି କଖାରୁ ପତ୍ର, ତାକୁ ବାଛି ବୁଛି ଧୋଇ ଧାଇ ସେସବୁ ରେଡ଼ି କରିବା ହେଉଛି ମୁଖ୍ୟ କାମ। ତାକୁ ସବୁ କରି କରିକି ନେଇ ଆସିଲି। ଆଉ ତାକୁ ନା ମା ଏମିତି ଭାବରେ ତାର ତାକୁ କହନ୍ତି ଦୁଇଁ ଦେବା, ଯେମିତି ଶିରା ଜାଗା ଗୁଡ଼ାକ ଯେଉଁଗୁଡ଼ା ଟିକେ ମୋଟା ମୋଟା ଶିରା ଥିବ, ସେଗୁଡ଼ାକୁ ଅଲଗା କରିଦେବେ ଆଉ ବାକି ପତ୍ର ଗୁଡ଼ାକୁ ଟାଣି ଦିଅନ୍ତି। ଯେମିତି ଆମେ ପାନର ବି ବହୁତ ଥର ଦେଖିଥିବେ ଲୋକମାନେ କରନ୍ତି। ମୁଁ ଏଇଟା ମାଙ୍କଠୁ ହିଁ ଶିଖିଛି, ଏମିତି କରିକି ସେଇ ଯେଉଁ ପାର୍ଟଟାକୁ ବାହାର କରିଦେବା। ଆକ୍ଚୁଆଲି ବହୁତ କଅଁଳିଆ ପତ୍ର ଥିଲେ ଆପଣ ଆଉ ଗୋଟେ ଷ୍ଟାଇଲରେ କରିପାରିବେ, କିନ୍ତୁ ଏଇଟା ଯେହେତୁ ଟିକେ ଟାଣ ହେଇ ଆସିଛି ତ ମୁଁ ତାକୁ ଏଭଳି କରୁଛି। 4-5 ପଖଡ଼ା ରସୁଣ, ତା ସହିତ 2 ଚାମଚ ନେଇଗଲି ଧଳା ସୋରିଷ, 1 ଚାମଚ କଳା ସୋରିଷ, ଅଧା ଚାମଚ ଜିରା ଆଉ ତା ସାଙ୍ଗରେ 1 ଚାମଚ ପୋସ୍ତ।
ଏତିକିର ଆମେ ଗୋଟେ ମସଲା ବନେଇବା। ହଁ, ଆ ଦେହରେ ଆଉ ଗୋଟେ ଏକ୍ସଟ୍ରା ଜିନିଷ ମୁଁ ଦେଇଛି, ସେଟା ହେଉଛି ରାଶି। ଥିଲେ ପାଖରେ ଦେବେ, ନହେଲେ ସ୍କିପ୍ କରିପାରିବେ। ରାଶି 2 ଚାମଚ ଦେବେ ଆଉ ଗୋଟେ କଞ୍ଚା ଲଙ୍କା, ତାକୁ ଦେଇକରି ଆମେ ବାଟଣଟା ରେଡ଼ି କରିଦେବା। ଟିକେ ଜିରା ଫୁଟେଇକିରି ଏ ବାଟଣଟାକୁ ପକାଇଦେବା ଏବେ। ଆଉ ତାକୁ ନା ବେଶୀ ସମୟ କଷାକଷି କରିବାର ନାହିଁ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପତ୍ରକୁ ହିଁ ଦେଖିକିରି ଲକ୍ଷ୍ୟ କରିକି ଦେବେ, କାହିଁକିନା ମସଲାଟା ମେ ବି ଅଧିକ ଦିଶୁଛି, କିନ୍ତୁ ପତ୍ର ଯେତେବେଳେ ସନ୍ତୁଳି ହେଇଯିବ ପୁରା କମ୍ ହେଇଯିବ। ସେଥିପାଇଁ ଲୁଣ ଦେଖିକିରି ହିଁ ଦେବେ। ଆଉ ଏଥିରେ ଆମେ ସାଙ୍ଗେ ସାଙ୍ଗେ ଡାଇରେକ୍ଟଲି ହିଁ ପତ୍ରଟାକୁ ପକାଇଦେବା। ତାକୁ ଦେଖନ୍ତୁ, କଷୁ କଷୁ ମୁଁ କେମିତି ଭାବରେ ଅଲଗା ଅଲଗା, ମାନେ 5ଟା ଜାଗାରେ ଅଲଗା ଅଲଗା କରିଦେଇଛି, ତାକି ମୋତେ ବରା ବନେଇବା ପାଇଁ ନା ଇଜି ହେବ। ଭାବୁଛନ୍ତି ଆକୁ କେମିତି ବରା ବନା ହେବ, ଇଏ ତ ପୁରା ମାନେ ମେଞ୍ଚା ହେଇକି ଅଛି। ଆକୁ ଯେତେବେଳେ ଆପଣ ତାୱାରେ ପକେଇକି ଟିକେ ତେଲ ସହିତ ସେକିଦେବେ, ଦେଖିବେ କେଡ଼େ ସୁନ୍ଦର ବରା ହେଇଯିବ ଆଉ ସେ ପୁରା ଉଠି ବି ଆସିବ। ବହୁତ ଜ୍ୟାଦା କ୍ରିସ୍ପି ଯେମିତି ନ ହେବ, କିନ୍ତୁ ଲୋ ଫ୍ଲେମ୍ରେ ଆପଣ କୁକ୍ କଲେ ସେ ବଢ଼ିଆ ସେ ବାଇଣ୍ଡିଙ୍ଗ ବି ହେଇଯିବ। ଏୟାକୁ ଏମିତି ସୋରିଷ ତେଲ ଦେଇଦେଇଛି ମୁଁ ତାୱାରେ ଟିକେ, ଆଉ ତାକୁ ଚାପି ଚାପିକିରି ଏଇଭଳିଆ ବରା ସେପ୍ ବନେଇ ଦେଉଛି, ଯେଉଁଥିରେ କି ବହୁତ ପରଫେକ୍ଟଲି ଆମର ବରା ହେଇଯିବ। ଲୋ ଫ୍ଲେମ୍ରେ ହିଁ ତାକୁ ଦୁଇ ପଟ ସାଇଡ଼୍ ଆମେ ବଢ଼ିଆ ସେ ସେକିଦେବା। ଯଦି ଆପଣ ଏଇ ରେସିପିଟା କେବେ ଟ୍ରାଏ କରିନାହାନ୍ତି ନା, ନିହାତି ଟ୍ରାଏ କରିବେ। ପାଣି କଖାରୁ ପତ୍ର ଦେଖିକିରି ମୋତେ ତ ବହୁତ ପସନ୍ଦ। ମାନେ ଘରୁ ଆସିଲା ପରଠୁ ମାଆଙ୍କ ହାତର ଏଇ ରେସିପିଟା ମୁଁ ବହୁତ ମିସ୍ କରେ। ଯେତେବେଳେ ବି ପାଣି କଖାରୁ ପତ୍ର ଦେଖେ ନା, ମୁଁ ଏଇ ଜିନିଷଟା ନିହାତି ବନାଏ। ତ ଏବେ ହେଇଗଲା ଆମର ରେଡ଼ି ପତ୍ର ବରା ଗୁଡ଼ାକ। ତାକୁ ଦେଖନ୍ତୁ, ଏମିତି ଓଲଟେଇବାଟା ଟିକେ ଡିଫିକଲ୍ଟ ଇନିସିଆଲ୍ ଲାଗିବ, କିନ୍ତୁ ଧୀରେ ଧୀରେ ଯେତେବେଳେ ଫ୍ରାଏ ହେଇ ଚାଲିବ ନା, ସେଇଭଳିଆ ଭାବରେ କ୍ରିସ୍ପି ବନିଯିବ ଦୁଇପଟ ସାଇଡ଼୍। ପତ୍ର ବରା ଆମର ହେଇଗଲା ରେଡ଼ି। ବାକି ସବୁ ଆଇଟମ୍ ତ ବନି ସାରିଥିଲା। ଛୁଆମାନଙ୍କୁ ତ ଖାଇବାକୁ ଦେଇ ଦେଇଥିଲି, କାହିଁକିନା ପତ୍ର ବରା ସେମାନେ ଏତେ ପସନ୍ଦ କରନ୍ତିନି ଖାଇବା ପାଇଁ। ବାକି ସବୁ ଜିନିଷ ଦେଇ ଦେଇଥିଲି। ଏବେ ଆମମାନଙ୍କର ଥାଳି ବାଢ଼ିବା।
ଆଜି ଥାଳିଟା ଗୋଟେ ଏକଦମ ଦେଶୀ ଥାଳି ସହିତ ଟିକେ ଅଲଗା ଅଲଗା ଜାଗାର ବି ଟଚ୍ ଦିଆହେଇଛି। ଯେମିତିକି ଏଠି ଗୋଟେ ବିରିର କଡ଼ି ପକୋଡ଼ା ଆମେ ବନେଇଲେ, ତା ସହିତ ପୁଣି କଦଳୀର କେତେ ବଢ଼ିଆ ଗୋଟେ ରେସିପି ବନେଇଛେ, କଲରା ଆଳୁ ଭର୍ତ୍ତା ବନେଇଛେ, ତା ସାଙ୍ଗରେ ଆମର ଲାଉ ଆଉ ନର୍ମାଲ ମସୁର ଜାଇର ଡାଲମା ଆଉ ପାଣି କଖାରୁ ପତ୍ର। ମାନେ ଏଇଭଳି ଷ୍ଟାଇଲରେ ଆପଣ ଗୋଟେ ଦେଶୀ ଷ୍ଟାଇଲଟେ ଥାଳିଟେ ବନେଇବେ, ନିହାତି ମନ ଭରିଯିବ। ଆଉ ଯଦି ଭଲ ଲାଗିଥିବ ରେସିପି, ନିହାତି ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆମେ ଏମିତିକା ହିଁ ବହୁତ ବଢ଼ିଆ ବଢ଼ିଆ ରେସିପି ଆପଣଙ୍କ ପାଇଁ ନେଇକି ଆସୁଥିବୁ। ଆଜି ପାଇଁ ରହୁଛୁ, ନମସ୍କାର।
ଗିନି।
କ'ଣ ହେଇଛି ଆଜି? କହିଲ ଥାଳି?
କୋଉଠୁ ଷ୍ଟାର୍ଟ କରିବି?
ଆଁ?
କୋଉଠୁ ଷ୍ଟାର୍ଟ କରିବି?
ଯୋଉଠୁ ତମକୁ ଇଚ୍ଛା ଷ୍ଟାର୍ଟ କର। ତମେ ତ ଆଜି ନିଜେ କହିଲ ମୁଁ ଆଜି ବିଲକୁଲ ଟାଇମ୍ ଦେଇପାରିବିନି, ତୁମେ ତମର ଯାହା ବନଉଛ ବନା। ତ ମୁଁ ସେଥିପାଇଁ କି ଯାହା ଯାହା ପାରିଲି ବନେଇଲି ଆଉ।
ଆଜି ବିନି ମାନେ ୱିଦାଉଟ୍ କାହାର ବି ସପୋର୍ଟ ନାହିଁ, ଜିରୋ। କେତେବେଳେ ମୁଁ ଥାଏ, କେତେବେଳେ ବୋଉ ଥାନ୍ତି, ତ ଆଜି କେହି ନାହାନ୍ତି। ଏଣ୍ଡ ଟୁ ଏଣ୍ଡ ରେସିପି ବିନିଙ୍କର। କୋଉଠୁ ଆରମ୍ଭ କରିବି? ବାପା ସବୁବେଳେ ରିଭ୍ୟୁ ଦିଅନ୍ତି, ତ ମୁଁ ଭାବିଲି ମୁଁ ଆଜି ରିଭ୍ୟୁ ଦେବି। ଆଉ ଆଜି ଅପସନ୍ ନାହିଁ କିଛି।
ଏଇଟା ଆଗେ ଷ୍ଟାର୍ଟ କର। କଡ଼ି ପକୋଡ଼ା ତ ନିଶ୍ଚୟ ଖାଅ। ଏଇଟା ମୋ ମାଙ୍କ ରେସିପିଟା, ମାନେ ତାଙ୍କର ସେଇଭଳିଆ ବନାନ୍ତି ସବୁବେଳେ। ଭଲ।
ଏଟା ସେ ପାଣି କଖାରୁ।
ହଁ।
ଏଟା ଯାଇକିରି ନା ଯୋଉଠି ପାଣି କଖାରୁ ପତ୍ର ଦେଖିବି
ନେଇକି ଆସିବ। ମୁଁ ଆହୁରି ଗୋଟେ ବଢିଆ ଜାଣିଛି, ଯୋଉଟା ମା ସବୁବେଳେ ବନେଇ ଦିଅନ୍ତି ଗରମ ଭାତରେ, ମାନେ ଏମିତି ପୁଟଲି ଭଳିଆ ହବ, ତା ଭିତରେ ସବୁ ପଡିକିରି ପୁର ବହୁତ ଟେଷ୍ଟି ଲାଗେ।
ଟେଷ୍ଟି ହେଇଛି।
ସେଟା ବି ବନେଇ
ଆକୁ ତ ମୁଁ ମାନେ ଧରିକିରି ଆଉ କିଛି କହିପାରୁନି।
ଏଇଟା ଟିକେ ଭାଙ୍ଗିକି ଦେଖାଅ।
ମାଇ ଗଡ୍!
ତୁଳା କଟନ ସଫ୍ଟ ହେଇଛି ଆଜି। ଭଲ ଲାଗିଲା।
ଅସମ୍।
ଏଇଟା କଡ଼ି ବିରିର ବନେଇଛି। ମୁଗର ସବୁବେଳେ ବନାଏ।
ଆଉ ଆଉ ୱେଟ୍ କରିପାରିବିନି।
ହଉ, ତୁମେ ଖାଅ। ଆଉ ଏଇଟା ଯୋଉ ଆମର କଦଳୀ ଯୋଉ ନେଇକି
କଡ଼ି ଲାଜବାବ।
ହେଇଛି।
ମାନେ ମଜାକ କରୁନି କି ନାଇଁ ବିନି ବନେଇଛନ୍ତି ମତେ ଭଲ କହିବା ପାଇଁ ପଡ଼ିବ, ସେମିତି ନୁହଁ।
ଛୁଆ ବି ଆଜି ବହୁତ ଖୁସିରେ ଖାଇଛନ୍ତି ସବୁ।
ରିଏଲି ପୁରା ଅସମ୍ ହେଇଛି ସବୁ ଯାକ।
ଆଜି ମୁଁ ଭାବିଥିଲି, ମୁଁ କହିଲି କି ଏକାଥରେ ଆସ, ଦି ଜଣ ମିଶିବା, ଲଞ୍ଚ କରିବା। ଛୁଆଙ୍କୁ ଦେଇ ଦେଇଥିଲି ଆଗତୁରିଆ।
ଆହା, ଚାଲ ଚାଲ ଚାଲ, ଆଉ ଲେଟ୍ କରନି।
ହଁ, ଚାଲ।
ଆସିଯାଅ।
ମୁଁ ଆଉ ଟିକେ ନେଇ ଆସେ।